ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ମହିଳା ବିଜେଡ଼ି ସଂଗଠନ ଓ ବିଭିନ୍ନ ମହିଳା ସଂଘ ଓ ଚିଲିକା ବ୍ଲକର 17ଟି ପଞ୍ଚାୟତରୁ ହଜାର ହଜାର ମହିଳା ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସଂଗଠନର ଏକତା ସହିତ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ କରତାଳି ସହିତ ସ୍ୱାଗତ ସମ୍ମାନ ଜଣାଇଥିଲେ। ଏଥିରେ ପ୍ରାୟ 3000ରୁ ଅଧିକ ମହିଳା ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଭୂତି ସେଠୀ। ହରିପୁର ପଞ୍ଚାୟତ।
କ'ଣ କହିବେ, ଆଜି ଚିଲିକା ବ୍ଲକ ସ୍ତରୀୟ ଗୋଟେ ମହିଳା ସମାବେଶ ହେଇଥିଲା, ଏ ସମ୍ପର୍କରେ କ'ଣ କହିବେ?
ଚିଲିକା ପୌରସଭା ମହିଳା ସମ୍ମିଳନୀ ହେଇଥିଲା। ଏଠି ବହୁତ 10,000ରୁ 10,000 ପାଖାପାଖି ମହିଳା ଏଠି ଯୋଗ ଦେଇଥିଲେ। ଆଉ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଏଇ ଇଲେକ୍ସନରେ ଯେମିତି ରଘୁବାବୁ ଆସନ୍ତୁ ବୋଲି। ତେଣୁ ଆମେ ବି ଆମ ନେତା ଭାବରେ ରଘୁବାବୁଙ୍କୁ ଦେଖିବାକୁ ଚାହୁଁଛୁ।
ଆଉ ଗୋଟେ କଥା, ଚିଲିକା ନିର୍ବାଚନ ମଣ୍ଡଳୀରେ ଶୁଣିବାକୁ ମିଳୁଛି, ଚିଲିକା ନିର୍ବାଚନ ବିଜୁ ଜନତା ଦଳ ଦୁଇ ଫାଳ, ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିବ?
ସେସବୁ ସେ ନ ଭାବିକି ଏମିତି ସେସବୁ ମିଛ କଥା। କେବଳ ଆମେ ରଘୁବାବୁଙ୍କୁ ହିଁ ଚାହୁଁଛୁ, ସିଏ ହିଁ ଆସନ୍ତୁ ବୋଲି ଆମେ।
ଯେଉଁ ମହିଳା ସମାବେଶ, ଯେଉଁ ପୁରୁଷ ସମାବେଶ ମଧ୍ୟ କରିଥିଲେ ଏଠି ଯେଉଁ ଚିଲିକାର ପୂର୍ବତନ ବିଧାୟକ, ଆଗାମୀ 2024ରେ ଯେଉଁ ଇଲେକ୍ସନ ସମୟରେ କେତେ ସମର୍ଥକ ରହିବ ବିଧାୟକ ପ୍ରତି ଆମର?
ପୂର୍ବ ବିଧାୟକ ଯିଏ ଥିଲେ, ସେ ତ କିଛି ବି ଲୋକମାନଙ୍କୁ ସାହାଯ୍ୟ କଲେନି। ତେଣୁ ଏବେ ରଘୁବାବୁ ଯଦି ଆସୁଛନ୍ତି, ସିଏ ସମସ୍ତଙ୍କୁ 100ରୁ 100 ଭାଗ ଗୋଟେ ସାହାଯ୍ୟ କରିବେ। ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଆପଣଙ୍କ ପରିଚୟଟା?
ଶର୍ମିଷ୍ଠା ମହାରଣା।
କ'ଣ କହିବେ, ଚିଲିକା ବ୍ଲକ ସ୍ତରୀୟ ଗୋଟେ ମହିଳା ସମାବେଶ ହେଇଥିଲା, ଆଜିର ମୂଳ ଉଦ୍ଦେଶ୍ୟ କ'ଣ?
ତ ଚିଲିକା ବିଜୁ ଜନତା ଦଳ ତ ଗୋଟିଏ ନା ଗୋଟିଏ। ସେ ଯେଉଁ ପ୍ରଶାନ୍ତ ଜଗଦେବ ଯିଏ, ତାଙ୍କୁ ରଘୁନାଥ ସାହୁ ଷ୍ଟାଣ୍ଡିଂ କରିଥିଲେ, ସିଏ ହେଲେ ବର୍ତ୍ତମାନ ସସ୍ପେଣ୍ଡ ହେଇଯାଇଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର କରିକି ଲୋକଙ୍କୁ ମାନେ ମତେଇକି ଗାଡ଼ି ଫାଡ଼ି ମଡ଼େଇକି ସେ ଛିନଛତ୍ର କରିଦେଇଛନ୍ତି। ବର୍ତ୍ତମାନ ଆଜି ଯେହେତୁ ସେ ଝାରପଡ଼ା ଜେଲରେ ବି ଥାଇକି ହେଇକି ବି ଆସିଛନ୍ତି, ଜେଲ ହେଇକି ବି ଆସିଛନ୍ତି, ବର୍ତ୍ତମାନ ସେ ସସ୍ପେଣ୍ଡ ବି ହେଇଯାଇଛନ୍ତି।
ଆଜି ଚିଲିକା ବ୍ଲକର ମହିଳା ସମାବେଶ ଥିଲା, ଆପଣ କେତେ ସଂଖ୍ୟାରେ ଏକତ୍ରିତ ହେଇଥିଲେ?
10,000।
କ'ଣ ଆପଣ ଏଠିକାର ଷ୍ଟାଣ୍ଡିଂ ଯିଏ ଆମର ଏମ୍ଏଲ୍ଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କ ପରେ ଇଏ ସଂଗଠନ କରୁଛନ୍ତି, ରଘୁନାଥ ସାହୁ ସଂଗଠନ କରୁଛନ୍ତି, ପୂର୍ବତନ ଏମ୍ଏଲ୍ଏ, ତାପରେ କ'ଣ କହିବେ?
କେତେ ସମର୍ଥକ ରହିବ ଲୋକ?
100ରୁ 100% ସମର୍ଥକ ରହିବ।
ନା, ଆପଣ କିଛି ସିଗ୍ନାଲ ଆପଣଙ୍କୁ ମିଳିଛି କି ଯେ ପୂର୍ବତନ ରଘୁନାଥ ସାହୁଙ୍କୁ ଟିକେଟ୍ ମିଳିବ ବୋଲି 2024ରେ?
ହଁ, ମିଳିଛି।
କେଉଁଠୁ ମିଳିଛି?
ନିର୍ବାଚନ।
ଏହି ସମାବେଶରେ ମହିଳା ସଭାନେତ୍ରୀ ବିରିବାଡ଼ି ପଞ୍ଚାୟତର ବିଜେଡି ଦଳର ସମ୍ପାଦକ ବନିତା ସାହୁ ଓ ସବିତା ସୁନ୍ଦରାୟ, ଶର୍ମିଷ୍ଠା ମହାରଣା, ପ୍ରଭାତ ସେଠୀ, ପ୍ରଭାତୀ ସେଠୀ, ବୈଜୟନ୍ତୀ ବାଳାଖୁଣ୍ଟିଆ ଯୋଗଦେଇ ନିଜ ନିଜ ଭାଷଣରେ କହିଥିଲେ, ଆସନ୍ତା 2024 ପାଇଁ ଚିଲିକାରେ ଆମକୁ ରଘୁନାଥ ସାହୁ ଭଳି ଗୋଟିଏ ସ୍ୱଚ୍ଛ ଓ ନାରୀମାନଙ୍କୁ ସମ୍ମାନ ଦେଉଥିବା ବିଧାୟକ ଦରକାର। ସେ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ବିଧାୟକ ରଘୁନାଥ ସାହୁ। ସାମଗ୍ରିକ ଉନ୍ନତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟୋଗକୁ ଉଦ୍ବୋଧନ ମାଧ୍ୟମରେ ବୁଝାଇଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ଚିଲିକା ବାଲୁଗାଁର ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।